ଜୟ ମା ଆଦ୍ୟ ଶକ୍ତି ମାଇ। ଜାଳି ଦେବି, ଜାଳି ଦେବି ତୋର ସେ ପାତାଳ ଭୁବନ, ଯାର ନାମ ଶୁଣିଲେ ସ୍ୱର୍ଗର ଦେବତାମାନେ ବି ଭୟରେ ଥର ହର। ତୁ ତାକୁ ଅପମାନିତ କଲୁ, ହେଲେ ମୁଁ ତୋତେ ଛାଡ଼ିବିନି, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ବିଶ୍ୱତ୍ରାସୀ ଯୁଗପତି କଳି। କ୍ରୋଧ ପାପ, ତୁମେ ଯେଉଁଠି ବି ଥାଅ, ଶୀଘ୍ର ମୋ ନିକଟରେ ପ୍ରକଟ ହୁଅ।
ଜୟ ମା ଆଦ୍ୟ ଶକ୍ତି ମହାମାୟୀ। ଆମକୁ ସ୍ମରଣ କଲା ଯୁଗପତି। କୁହନ୍ତୁ ଯୁଗପତି, କି କାରଣେ ଆମ୍ଭକୁ କଲା ସ୍ମରଣ? ଯାହା ନିମନ୍ତେ ଆମେ ହୋଇଛୁ ଚିନ୍ତିତ।
ହଁ, ସେ ପାତାଳପୁରର ରାଜା ଧନୁର୍ଜୟ ନାଗ ଆଉ ତାର ପୁତ୍ର ସୁଚନ୍ଦ୍ର ସେନ ମତେ ଅପମାନିତ କରି ତାର ଦୁଆର ବନ୍ଧରୁ ତଡ଼ିଦେଲା।
କନିଷ୍ଠ ପୁତ୍ର ସୁରେନ୍ଦ୍ର କୁମାରଟା କଶାଘାତ କରି ତଡ଼ି ଦେଇଛି।
ହଁ, ଶୁଣ ଶୁଣ, କ୍ରୋଧ ପାପ ବଚନ ମୋହର ପାତାଳେ ରଖିବି ନାହିଁ। ଏ ଶୁଣ, କ୍ରୋଧ ପାପ ବଚନ ମୋହର ପାତାଳେ ରଖିବି। ସେ ବାପ ପୁଅର ମୁଣ୍ଡଟାକୁ ହାଣି ମର୍ତ୍ତ୍ୟରେ ଦେବି ଗଡ଼ାଇ, ଏହା ମୋର ଶପଥ, ରଖିପାରିବେ ନାହିଁ କେ ସତ୍ୟରେ ଏହା। ଶୁଣରେ କ୍ରୋଧ ପାପ, ତାର ବଂଶକୁ କରିବି ଦପ ଦପରେ। ଶୁଣରେ କ୍ରୋଧ ପାପ।
ଯୁଗପତି, କରିବି ମୁଁ ଗତି, ନ ରଖିବି ତାକୁ ପାତାଳରେ, ନ ରଖିବି ତାକୁ ପାତାଳରେ। ଯୁଗପତି, କରିବି ମୁଁ ଗତି, ନ ରଖିବି ତାକୁ ପାତାଳରେ, ନ ରଖିବି ତାକୁ ପାତାଳରେ। ଛଦ୍ମବେଶ ଧରି କରିବି ସଂହାର, ନ ଚିହ୍ନିବେ ମତେ କେହି ଏବେ, ନ ଚିହ୍ନିବେ ମତେ କେହି।
ସେ ଜାଣିବ ବଂଶ ନାଶିବୁ ଆମ୍ଭେ ତାର ବଂଶ ନାଶିବୁ।
ଶୁଣ ଯୁଗପତି, କରୁଛି ମଗତି, ନଚିଲେ ମତେ କେହି ଏବେ, ନଚିଲେ ମତେ। ଯୁଗପତି, କରୁଛି ମଗତି, ନଚିଲେ ମତେ କେହି ଏବେ, ନଚିଲେ ମତେ କେହି। ଉଚିତ କରିବି ନିଶ୍ଚିତ, ପାତାଳ ସର୍ବନାଶ ତେବେ, ପାତାଳ ସର୍ବନାଶ।
ତାହେଲେ ଆମେ ମାଙ୍କ ଆଦେଶକୁ ଅପେକ୍ଷା କରିବା।
ହଁ, ନିଶ୍ଚୟ ଅପେକ୍ଷା କରିବା।
ଚାଲନ୍ତୁ ଯୁଗପତି।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ଯୁଗପତି, କଳି, କ୍ରୋଧା ଆଉ ପାପ, ତୁମେ ତିନି ଜଣ ବନ୍ଧୁ ମିଶି ଏଠାରେ କି ମନ୍ତ୍ରଣା କରୁଛ କି? ନାରାୟଣ ନାରାୟଣ।
ଦେବର୍ଷି, ସେ ପାତାଳପୁରର ରାଜା ଧନଞ୍ଜୟ ନାଗ ଆଉ ତାର ପୁତ୍ର ସୁଚନ୍ଦ୍ର ସେନ ମତେ ଆମ ତିନି ଜଣଙ୍କୁ ପଶୁ ଭଳି ବ୍ୟବହାର କରୁ, ହେଲେ ମୁଁ ତାକୁ ଜିଅନ୍ତା ଜାଳି।
କଳି, ନାରାୟଣ। ଯୁଗପତି, ଅବଶ୍ୟ ତୁମମାନଙ୍କ କଥା ସତ୍ୟ ହୋଇପାରେ, କିନ୍ତୁ ସେହି ପାତାଳପୁରର ସହାୟତା ହେଉଛନ୍ତି ନିଜ ଯଦୁପତି ଶ୍ରୀକୃଷ୍ଣ। ନାରାୟଣ ନାରାୟଣ।
ଦେବର୍ଷି, ପ୍ରତ୍ୟେକ କ୍ଷେତ୍ରରେ ସେ କପଟି ଶ୍ରୀକୃଷ୍ଣ, କେବଳ ତାରି ଯୋଗୁଁ ଆଜି ଯାଏ ମୋର ଅଧିକାରଟା ସମ୍ପୂର୍ଣ୍ଣ ରୂପେ ପାଇପାରୁ।
ଯୁଗପତି, ମୋ ବଚନ ଶୁଣ ଏବେ, ମୋ ବଚନ ଶୁଣ ଏବେ, ତୁମେ ତିନି ଜଣ ହୋ। ମା କରି ଛନ୍ତି ରସ, ଏବେ ଦେବେ ସେ ଆଦେଶ। ମା କରି ଛନ୍ତି ରସ, ଏବେ ଦେବେ ସେ ଆଦେଶ। ପାତାଳପୁରର ରାଜା ପାଳୁଛି ରେ ପ୍ରଜା, କେହି ସେଠି ନ କରିବେ ମାଙ୍କର ପୂଜା।
ଦେବର୍ଷି,
ହେବରେ ମହାସମର ସେ ପାତାଳପୁର, ଭାଙ୍ଗିଦେବ ସେ ରାଜାର ଗର୍ବ ଅହଙ୍କାର। ମାଙ୍କର ଆଜ୍ଞା ନେଇ, ମାଙ୍କର ଆଜ୍ଞା ନେଇ ଯିବ ସେଇ ସ୍ଥାନ ହୋ। ନାଇଁ ସେଠି ବଡ଼ ସ୍ଥାନ କରିଦେବ ସମସାନ, ନାଇଁ ସେଠି ବଡ଼ ସ୍ଥାନ କରିଦେବ ସମ। ବିଷ୍ଣୁଭକ୍ତ ସେଇ ପୁର ବିଷ୍ଣୁଙ୍କ ଜୀବନ, ବିଷ୍ଣୁ ବିନା ନ ଜାଣନ୍ତି କିଏ ଭଗବାନ।
ଅଛନ୍ତି ଯେ, ସେ ରାଜ୍ୟରେ ଅଛନ୍ତି ଯେ ବୀର ଦୁଇ କୁମାର। କଳି କ୍ରୋଧ ପାପ ସେ ଦୁହେଁ ନାଗ ସାପ, କଳି କ୍ରୋଧ ପାପ ସେ ଦୁହେଁ ନାଗ ସାପ। ମୁଁ ତାହେଲେ ଏବେ ଆସୁଛି ତିନି ବୀର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କ୍ରୋଧ, ପାପ, ଦେବର୍ଷି କଣ କହିଗଲେ?
କୁଆଡ଼େ ଆଦେଶ ଦେଇଛନ୍ତି, ସେଠି ମାଙ୍କର ପୂଜା ହୋଇପାରିବ।
ତାହେଲେ ଆମେ ମାଙ୍କ ଆଦେଶକୁ ଅପେକ୍ଷା କରିବା। ଚାଲନ୍ତୁ ଯୁଗପତି।
ଜୟ ମା ଆଦ୍ୟଶକ୍ତି ମହାମାୟୀ।